ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ନାମାଙ୍କନ ପତ୍ର ଦାଖଲ ହେବା ପ୍ରକ୍ରିୟାର ଆରମ୍ଭଠାରୁ ଶେଷ ଦିନ ପର୍ଯ୍ୟନ୍ତ ସମଗ୍ର ଗଜପତି ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଥିଲା। ସରପଞ୍ଚ ଓ ସମିତି ସଭ୍ୟ ପାଇଁ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ପାଇଁ ବ୍ଲକ ଓ ପଞ୍ଚାୟତ ଅଞ୍ଚଳ ଯେତିକି ଚଳଚଞ୍ଚଳ ହୋଇଉଠିଥିଲା, ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ନିମନ୍ତେ ପାରଳାଖେମୁଣ୍ଡି ସହର ମଧ୍ୟ ସେତିକି ଚଳଚଞ୍ଚଳ ହୋଇପଡ଼ିଥିଲା। ବିଭିନ୍ନ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, ସିପିଆଇ ପ୍ରଭୃତିଙ୍କ ପକ୍ଷରୁ ପ୍ରତିଦ୍ୱନ୍ଦିତା କରିବାକୁ ଥିବା ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପାରଳାଖେମୁଣ୍ଡିସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମୋଟ 31 ଜଣ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାର 7ଟି ବ୍ଲକରେ ଥିବା 14ଟି ଜିଲ୍ଲା ପରିଷଦ ଆସନ ପାଇଁ ମୋଟ 65 ନାମାଙ୍କନ ପତ୍ର ଦାଖଲ ହୋଇଛି। ଶେଷ ଦିନ କାଶୀନଗରରୁ 8 ଜଣ, ଗୁମାରୁ 4 ଜଣ, ନୂଆଗଡ଼ରୁ 3 ଜଣ, ଗୋସାଣୀରୁ 9 ଜଣ, ମୋହନାରୁ 2 ଜଣ, ଆର୍ ଉଦୟଗିରିରୁ 3 ଜଣ ଏବଂ ରାୟଗଡ଼ାରୁ 2 ଜଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ପର୍ଯ୍ୟବେକ୍ଷକ ଭାବେ ଆସିଥିବା ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସ୍ୱତନ୍ତ୍ର ସଚିବ ବିଶ୍ୱମୋହନ ରାୟଙ୍କ ସମେତ ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା, ଡେପୁଟି କଲେକ୍ଟର ଜୁବୁଲି ଚରଣ ବେହେରା ଏବଂ ଅନ୍ୟ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କରୋନା କଟକଣା ଅନୁସାରେ ସୀମିତ ସମର୍ଥକମାନଙ୍କ ସହ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ପ୍ରାର୍ଥୀମାନଙ୍କ ହାତ ସାନିଟାଇଜ୍ କରାଯିବା ସହ ଥର୍ମାଲ ଟେଷ୍ଟିଂ କରାଯାଇଥିଲା। ଅନ୍ୟପକ୍ଷରେ ପ୍ରାର୍ଥୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା।
ଯେଉଁ ବଢ଼ୁଛି କୋଭିଡ଼ ସ୍ଥିତି, ଏଥିରେ ପଞ୍ଚାୟତ ନିର୍ବାଚନ କରିବା କେତେ ଠିକ୍ ହେବ କିମ୍ବା କ'ଣ ତା ପାଇଁ ପ୍ରିକସନ୍?
ସେଥିପାଇଁ ତ କମିଶନ ନିଷ୍ପତ୍ତି ନେଇସାରିଛନ୍ତି, ଆଉ ତେଣୁ ସେଇ ଅନୁସାରେ ଧାର୍ଯ୍ୟ ସୂଚୀ ଅନୁସାରେ ଭୋଟ ଗ୍ରହଣ କରାଯିବ, କ୍ୟାମ୍ପେନିଂ ହେବ। କିନ୍ତୁ ବଡ଼ କଥା ହେଉଛି କୋଭିଡ଼ ନିୟମକୁ ମାନିକି ଚଳିବା ଉଚିତ। କମିଶନ ସେଥିପାଇଁ ମଧ୍ୟ ଜାରି କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେଥିପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଦେଇଛନ୍ତି। ସମସ୍ତେ ମାନିକି ଚଳିବା। ଯଥାସମ୍ଭବ ଆମେ ଆଭଏଡ଼ କରିବା କୋଭିଡ଼କୁ, କାରଣ ତୃତୀୟ ଲହରରେ ଏହା ସଂକ୍ରମଣ ଏତେ ବ୍ୟାପିଛି। କିନ୍ତୁ ଭିତରେ ମୁଁ ଦେଖିଲି ଯେଉଁଠି ନାମାଙ୍କନ ପତ୍ର ଦାଖଲ ହେଉଛି ସେଠି ସମ୍ପୂର୍ଣ୍ଣ ଭାବରେ ମାନିକି ଚଳୁଛନ୍ତି, ହ୍ୟାଣ୍ଡ ସାନିଟାଇଜରଠୁ ଆରମ୍ଭ କରି ମାସ୍କ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି। ଏବଂ ଆପଣମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଟିକେ ଜନସାଧାରଣଙ୍କୁ ସଚେତନ କରାନ୍ତୁ।
ସାର୍, ଏ ଯେଉଁ ପ୍ରଚାର ସମୟରେ ଯେଉଁ କମିଶନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ବିଭିନ୍ନ ପ୍ରାର୍ଥୀ
ତ ଜିଲ୍ଲା ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ଜାରି କରାହେଇଛି ଏବଂ ପ୍ରାର୍ଥୀମାନେ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ମଧ୍ୟ ସବୁ ଗାଇଡ଼ଲାଇନ୍ ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା, ସେଇଟା ସମସ୍ତଙ୍କୁ ପ୍ରଦାନ କରାହେଇଛି। ସେମାନେ ନିଜେ ତାହା ମାନି ଚଳିବା ଉଚିତ। ଯଦି
ଗଜପତିରୁ ଗଣେଶ କୁମାର ରାଜୁଙ୍କ
Audio Jungle. Audio.